ଦର୍ଶକମାନଙ୍କର ଯେଉଁ ଭଲ ପାଇବା, ସିଏ ହିଁ ଆମକୁ ଉପରକୁ ନେଇଯାଏ। ଆଉ ଦର୍ଶକମାନେ ଯେତେବେଳେ ଇନକାର କରନ୍ତି, ଯେଉଁ ମାନେ ଆମକୁ ସେ ତଳକୁ ନେଇଯାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ତୁ ମୋ ବଜରଙ୍ଗୀର ସହ ନିର୍ଦ୍ଦେଶକ। ନାଟକ ଆମର ହେଲା, ଆମର ନଭେମ୍ବର 27ରୁ ରିହର୍ସାଲ ହେଲା, କିନ୍ତୁ ଆମେ ଦୀର୍ଘ ଜୁନ୍ ମାସରୁ ଆମେ ଏସବୁ ପ୍ଲାନିଂ କରିଥିଲୁ ନାଟକ ହେବ, ପୀୟୁଷ ଭାଇ ଚଢ଼ିବେ। ଯେହେତୁ ପୀୟୁଷ ଭାଇ ଚଢ଼ିବେ, ସେଥିପାଇଁ ଗୋଟେ ଭଲ ନାଟକର ପରିକଳ୍ପନା ହେଇଥିଲା। ଆମେ ସମସ୍ତେ ବସିଥିଲୁ ଆଉ ନାଟକ ହେଲା। ଦେଢ଼ ମାସ ପ୍ରାୟ ରିହର୍ସାଲ ହେଲା। ବହୁତ ପରିଶ୍ରମ କରିଛୁ। ସକାଳୁ ରାତି 4ଟା 5ଟାରୁ ଉଠି ରିହର୍ସାଲ କରିବା, ଏସବୁ କଲା ପରେ ଆଜି ଯେଉଁ ନାଟକ ପରିବେଷଣ ହେଉଛି, ବହୁତ ଖୁସି ଲାଗୁଛି। ଦର୍ଶକଙ୍କର ଯେଉଁ ଆଦୃତି ଲାଭ କରିଛି ନାଟକ।
ଭାଇ, କଟକର ସେ ଭଙ୍ଗା ଘରେ ଫାଇଟ୍ ସିନ୍ ଆଉ ଆଜି ଷ୍ଟେଜ ଉପରେ ଫାଇଟ୍ ସିନ୍ ଯେତେବେଳେ ଚାଲୁଛି, କଣ ଅନୁଭୂତି, କଣ କହିବାକୁ ଚାହିଁବେ? ସେ କଷ୍ଟ ଆଉ ଏ କଷ୍ଟ ଭିତରେ ପାର୍ଥକ୍ୟ କଣ ଦେଖୁଛନ୍ତି?
ନିହାତି, ମୁଁ ସେତେବେଳେ ଯେଉଁ ଫାଇଟିଂ ସିନ୍ ହେଉଥିଲା, ଯେଉଁ ଆମର କଟକର ଜଗତପୁରରେ, ରସୁଲଗଡ଼ରେ ମଧ୍ୟ ହେଇଥିଲା, ଯେଉଁ ଆମର ଟ୍ରକ୍ ପାଖରେ ହେଇଥିଲା, ସେତେବେଳେ ଯେଉଁ କଷ୍ଟ, ଯେଉଁ ଖରାରେ, ଯେଉଁ ତାତି ଖରା ଥିଲା, ସେଇ ଟାଇମ୍ରେ ଆମେ ସୁଟିଂ କରିଥିଲୁ। ସୁଟିଂରେ ଆମେ ଯେଉଁ କଷ୍ଟ କରିଥିଲୁ, ତାପରେ ଏ ଯେଉଁ ଦର୍ଶକଙ୍କର ଯେଉଁ ତାଳି ମାଡ଼, ଯେଉଁ ଖୁସି, ଦର୍ଶକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଆମର ଯେଉଁ କଷ୍ଟଟା ସେଇଟା ଆମକୁ ମାନେ ତାର ଫଳ ମିଳିଛି, ଆମକୁ ଖୁସି ଲାଗୁଛି।
ଭାଇ, ଯେତେବେଳେ ଜାନୁଆରୀ 5ରେ ପୀୟୁଷ ମଞ୍ଚ ଚଢିଲେ, ହଠାତ୍ 7 ତାରିଖରେ ନୋଟିସ୍ ଆସିଲା, 12 ତାରିଖରେ ପୀୟୁଷ ବନ୍ଦ। କେତେ କଷ୍ଟ ହେଇଥିଲା ଆପଣଙ୍କୁ? ଏତେ ପରିଶ୍ରମ କରିଥିଲେ, ହଠାତ୍ ପୀୟୁଷକୁ ବନ୍ଦ କରିଦେଲେ, ଆଉ ଆଜି ପୀୟୁଷ ଚଢୁଛନ୍ତି।
ଯେତେବେଳେ କଷ୍ଟ ଲାଗିଲା, ସାଙ୍ଗେ ସାଙ୍ଗେ ଯେତେବେଳେ ନ୍ୟୁଜ୍ ପାଇଲେ, ଆଗ ପୀୟୁଷ ଭାଇଙ୍କୁ ଫୋନ୍ କଲି, ଆଗ ହାଜରା ସାର୍ଙ୍କୁ ଫୋନ୍ କଲି, ମହେଶ ହାଜରା ସାର୍ ମୋ ଗୁରୁ, ତାଙ୍କୁ ଫୋନ୍ କଲି। ସେ କହିଲେ, ହଁ, ମୁଁ ବି ନ୍ୟୁଜ୍ ଶୁଣୁଛି। ମୁଁ ଆଗ ତାପରେ ପୀୟୁଷ ଭାଇଙ୍କୁ ଫୋନ୍ କଲି। ପୀୟୁଷ ଭାଇ କହିଲେ, କିଛି ନାହିଁ ଭାଇ। ସିଏ ଆଗ ମୋତେ ମାନେ ସିଏ ଟେନସନରେ ଥିଲେ, କିନ୍ତୁ ମୋତେ ସେ ଆଶ୍ୱସ୍ତନା ଦେଇଥିଲେ। ସେ କହିଥିଲେ, କିଛି ନାହିଁ ଭାଇ, ଇଏ ଗୋଟେ ପ୍ରହସନ, ନିଶ୍ଚିନ୍ତ ବଜରଙ୍ଗୀଙ୍କର ଜୟ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଆମକୁ ପରମିସନ୍ ମିଳିଥିଲା, ମାନେ 12, 20 ତାରିଖ, ସେଟା ମଙ୍ଗଳବାର ଥିଲା। ମୁଁ ସେଦିନ ଭାଇକୁ ଫୋନ୍ କରିକି କହିଲି, ପୀୟୁଷ ଭାଇକୁ, ଯେ ଆଜି ମଙ୍ଗଳବାର, ଆଜି ବଜରଙ୍ଗୀଙ୍କର ଜୟ ହେଲା।
ଆଜ୍ଞା, ତା ସେଦିନର ଲୁହ ଆଉ ଆଜିର ଖୁସି, ଲୁହ ଯେତେବେଳେ ଖୁସିରେ ବଦଳିଲା, ତାହେଲେ ଇଏ କହିପାରିବା ଭଗବାନ ଏବଂ ଲୋକମାନଙ୍କର, ଏଇ ଯୋଉ ମଣିଷ ରୂପୀ ଭଗବାନ ମାନଙ୍କ ଆଶୀର୍ବାଦ ରହିଲା।
ନିହାତି, ଭଗବାନ, ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକମାନଙ୍କର ଯେଉଁ ଭଲ ପାଇବା, ସିଏ ହିଁ ଆମକୁ ଉପରକୁ ନେଇଯାଏ। ଆଉ ଦର୍ଶକମାନେ ଯେତେବେଳେ ଇନକାର କରନ୍ତି, ଯେଉଁ ମାନେ ଆମକୁ ସେ ତଳକୁ ନେଇଯାଏ। ତ ଦର୍ଶକମାନଙ୍କ ଭଲ ପାଇବା ନିହାତି, ଦର୍ଶକମାନେ ସମସ୍ତେ ଚାହିଁଥିଲେ ଯେ ପୀୟୁଷ ଭାଇ ଆଉଥରେ ଅଭିନୟ କରନ୍ତୁ, ଷ୍ଟେଜ୍ ଉପରକୁ ଆସନ୍ତୁ। ସେଥିପାଇଁ ଦର୍ଶକମାନଙ୍କ ଭଲ ପାଇବା ଆମକୁ ଆଜିକି ଏଇ ପରିସ୍ଥିତିରେ, ମାନେ ଆଜି ଖଣ୍ଡଗିରିରେ 12ଟା ବେଳେ ଟିକେଟ୍ ସରିଯାଇଛି। ଆଜି ଦୀର୍ଘ ବରୁଣେଶ୍ୱର ମେଳାରୁ 2 ରାତି, ଆମର ଉଦଳାରେ 4 ରାତି, ଆଜି ମିଶେଇକି 7 ରାତି, ସପ୍ତମ ରାତି ଏଇଟା କଣ୍ଟିନ୍ୟୁ ପୀୟୁଷ ଭାଇଙ୍କର ଅଭିନୟ ଚାଲିଛି, ବଜରଙ୍ଗୀ ଚାଲିଛି। ଆଉ ଆମର ଯେଉଁ ପରିଶ୍ରମ ଆଜି ସଫଳ ହେଇଛି, ଆମକୁ ଏଇଟା ଲାଗୁଛି। ସବୁ ସେଇ ଶ୍ରେୟ ହେଉଛି ପ୍ରଭୁ ଜଗନ୍ନାଥଙ୍କୁ, ବଜରଙ୍ଗୀ ଆଉ ସବୁ ଦର୍ଶକ ଭଗବାନମାନଙ୍କୁ। ଦର୍ଶକ ଭଗବାନ ନଥିଲେ ଆମେ କିଛି ନୁହଁ। ଦର୍ଶକ ଭଗବାନ ମାନେ ଚାହିଁଲେ ଆମକୁ ସେ ଉପରେ ପହଞ୍ଚେଇ ପାରିବେ, ସେମାନେ ଚାହିଁଲେ ଆମକୁ ତଳେ ଧୂଳିରେ ମିଶେଇ ଦେଇପାରିବେ। ସେମାନେ ଯଦି ଚାହିଁବେ, ତାହେଲେ ଆମକୁ ଭଲ ପୋଜିସନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।